ପାରା ପରେ ଇଲେକ୍ଟ୍ରୋନିକ୍ସ ମେସିନ୍କୁ ନେଇ ଚର୍ଚ୍ଚା। ଚୀନର ଗୁଇନ୍ଦାଗିରି ସନ୍ଦେହ। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ବୈଦ୍ୟୁତିକ ଯନ୍ତ୍ରାଂଶ। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି। ଯୋଡ଼ା ବ୍ଲକ ବିରିକଳା ଗାଁ ମୁଣ୍ଡରେ ଗୋଟିଏ ଗଛରେ ଏଭଳି ମେସିନ୍ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସର ଗୋଟିଏ ଟିମ୍ ପହଞ୍ଚି ଉକ୍ତ ମେସିନ୍ଟିକୁ ଜବତ କରିଛି। ଇଲେକ୍ଟ୍ରୋନିକ୍ସ ମେସିନ୍ରେ ଇଂରାଜୀରେ ୱେଦର ଲେଖାଯାଇଥିବା ଦେଖିବାକୁ ମିଳିଛି। ତେବେ କିଏ ଆଣି ସେଠାରେ ଏଇ ମେସିନ୍କୁ ଲଗେଇଛି, ବାସ୍ତବରେ ଏହା ବା ଏଇ ଯେଉଁ ମେସିନ୍ଟି ଲାଗିଛି ତାର କାମ କ'ଣ, ତା ଉପରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ପ୍ରଥମେ ପାରା, ତାପରେ ଏଇ ଇଲେକ୍ଟ୍ରୋନିକ ମେସିନ୍କୁ ନେଇ ଚର୍ଚ୍ଚା। ଆମ ସହିତ IT expert Prashant Sahu ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ପ୍ରଥମେ ପାରାକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା, ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ଇଲେକ୍ଟ୍ରିକ ମେସିନ୍ଟି ଆପଣ ଦେଖୁଛନ୍ତି ଯାହାକି ଲାଗିଛି, ବର୍ତ୍ତମାନ ତାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ତ କ'ଣ ହେଇଥାଇପାରେ ଏଇ ମେସିନ୍ଟା, କାରଣ ସେଥିରେ ୱେଦର ଲେଖାଯାଇଛି?
ୱେଦର ଲେଖାଯାଇଛି ମାନେ ଲୋକଙ୍କୁ, ମାନେ ଲୋକ ନ ଜାଣିପାରିବେ, ଜାଣିପାରିବେନି ବୋଲି ଲାଗିଛି। କିନ୍ତୁ ଯେହେତୁ ଆମର ସରକାର ଲଗେଇ ନାହାନ୍ତି, ନିଶ୍ଚୟ କିଛି ନା କିଛି ଗୋଟେ ତା ଦେହରେ ଦେଖନ୍ତୁ, ମାନେ ଯାହା ସେ ଯେମିତି ସିସିଟିଭି ଭଳିଆ ଗୋଟେ ଜିନିଷଟା ଟ୍ରାନ୍ସମିଟ ହଉଥିବ ତାଙ୍କ ପାଖକୁ, ଯାହା ସେଥିରେ ସେ ସ୍ପାଇ କରୁଥିବ, ସେଟା ଗୋଟେ କୋଉଠି ଯିଏ ଲଗେଇଛି ତାଙ୍କର କିଏ ଏଇଠି ସ୍ଲିପିଂ ସେଲ୍ ଥିବେ ଚାଇନିଜ ମାନଙ୍କର, ଚାଇନିଜ ଆଉ ପାକିସ୍ତାନ ଏ ଦି ଜଣ ଆମ ଦେଶ ବିରୁଦ୍ଧରେ ଲାଗୁଛନ୍ତି। ନିଶ୍ଚୟ ମୁଁ ଭାବୁଛି ତାଙ୍କର କିଏ ଜଣେ ଆସି ଲଗଉଥିବ, ଆଉ ଯାହା ଏପଟେ ଗତିବିଧି ସେମାନେ ଲକ୍ଷ୍ୟ କରୁଥିବେ ସେଟା ତାଙ୍କ ସର୍ଭରରେ ସେଭ୍ ହେଇକି ଯାଉଥିବ। ଭାବୁଛି ଏଇଟା ନିଶ୍ଚୟ ସ୍ପାଇ ଗୋଟେ ଗ୍ୟାଜେଟ ଗୋଟେ। ଯେମିତି ଏବେ ବି ଗୋଟେ ରିସେଣ୍ଟଲି ନ୍ୟୁଜ ଆସିଥିଲା, ଯେମିତି ଚାଇନିଜ ମାନେ ଯୋଉ ସ୍ମାର୍ଟ ବଲ୍ବ ଯୋଉ ଆମେ ଘରେ ୟୁଜ କରୁଛନ୍ତି କିମ୍ବା ସ୍ମାର୍ଟ ଟିଭି ୟୁଜ କରୁଛନ୍ତି, ଫ୍ରିଜ ୟୁଜ କରୁଛନ୍ତି, ସେଇଥିରେ ସବୁ ବା ସିସିଟିଭି ୟୁଜ କରୁଛନ୍ତି, ମାନେ ଚାଇନିଜ ମେଡ, ସେ ସବୁ ଗୁଡା ସ୍ପାଇ କରୁଛନ୍ତି ଆମର, ଆଉ ଆମ ଡାଟା ଷ୍ଟୋର ହଉଛି ଇଏରେ ଚାଇନାରେ। ଆଉ ଇଭିନ୍ ଦେଖନ୍ତୁ, ୟୁଏସ ରେ ବି ଯୋଉ ବେଲୁନ ଥିଲା, ବେଲୁନ ଗୁଡାରେ ବି ସେ ସ୍ପାଇ କରୁଥିଲେ। ସେଥିପାଇଁ ବିଭିନ୍ନ ଗ୍ୟାଜେଟ ବର୍ତ୍ତମାନ ବାହାରୁଛି, ସରକାରକୁ ସତର୍କ ହେବାକୁ ପଡିବ, ଏଇଟା ମନିଟର କରିବାକୁ ପଡିବ ରେଗୁଲାରଲି। ଏ ବି ନିଶ୍ଚୟ ଦେଖିବେ ସ୍ପାଇ ହେଇଥିବ ଆଉ ଚାଇନାକୁ ଡାଟା ଯାଉଥିବ।
କିନ୍ତୁ ଆଜ୍ଞା, ସ୍ପାଇ ହେଇଥିବ ବୋଲି ଯେଉଁଭଳି ଭାବରେ ଆମେ ଅନୁମାନ କରୁଛେ, ଶ୍ରୀଯୁକ୍ତ ସାହୁ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ମେସିନଟା ଆସିଲା କେମିତି? ସପୋଜ ପାରା ଉଡ଼ିକି ଆସିଲା, ପ୍ରଶିକ୍ଷିତ ପାରା, ତାକୁ ମାନେ ପ୍ରଶିକ୍ଷଣ ଦିଆଯାଇଛି, କିନ୍ତୁ ଏ ମେସିନଟି କେମିତି ଆସିଥାଇପାରେ, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମେସିନ ତ ତାଙ୍କର ଗୋଟେ କିଏ ସ୍ଲିପିଂ ସେଲ୍ ସେ ଏରିଆରେ ଥିବ ସେ, ନହେଲେ ଗଛ ଉପରେ ଲାଗିଲା କେମିତି? ଜଣେ ତ କିଏ ଯାଇକି ଲଗେଇଥିବ, ଲଗଉଥିବ। ଆଉ ସେଇଟା ଏଇଆ ବି ନୁହଁ ଯେ ପୁରା ଡାଇରେକ୍ଟ ଚାଇନାକୁ କି ପାକିସ୍ତାନକୁ ଯାଉଥିବ। ତାଙ୍କର ଗୋଟେ ଏଇଠି କୋଉ ସେ ରାଡିୟସ ଭିତରେ ତାଙ୍କର ସେ ଗୋଟେ କିଏ ମନିଟର କରିବାକୁ ଲୋକ ଥିବ, ସେଇଠୁ ସେ ଆଉ ଥରେ ଟ୍ରାନ୍ସମିଟ କରୁଥିବ ସେଠିକି। ମାନେ ପାଖରେ ଗୋଟେ କିଏ ଅଛି ଯିଏ ମନିଟର କରୁଛି। ଯଦି ଏଇଟାକୁ ଭଲ କରି ଇନଭେଷ୍ଟିଗେସନ କରାଯାଏ, ଫୋରେନ୍ସିକ କୋଉଠି ଗୋଟେ ଭଲ କି ଚେକ୍ କରାଯାଏ, ଜଣା ପଡିବ ଯେ ପାଖରେ ପାଖରେ କିଏ ଜଣେ ଥିବ, ସିଏ ତାକୁ ମେଣ୍ଟେନ କରୁଥିବ, ସେଇଠୁ ତାପରେ ଟ୍ରାନ୍ସମିଟ ହଉଥିବ ଯୋଉ ଦେଶରେ ଯୋଉ ଯିଏ ତାକୁ ସ୍ପାଇ କରୁଛି।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ଯେ ବର୍ତ୍ତମାନ ସମୟରେ ସେଇ ଯିଏ ସ୍ପାଏ କରୁଛି ବା ଯିଏ ଏଇ ମାଧ୍ୟମ କିଏ, କେମିତି ଏ ମେସିନ୍ ଏଠିକି ଆସିଲା? ଏବଂ ଯଦି ହଁ ଠିକ ଅଛି, ଯଦି ଚୀନ ବା ପାକିସ୍ତାନ ପଠେଇଛି, ଠିକ ଅଛି, ଓଡ଼ିଶାକୁ କାହିଁକି ପଠେଇଲେ? ଓଡ଼ିଶାରୁ ତାଙ୍କୁ କ'ଣ ଇନଫର୍ମେସନ ଦରକାର? ପ୍ରଥମ କଥା ଗୋଟେ ଆସୁଛି। ଆଉ ଗୋଟେ କଥା ହଉଛି କି ଠିକ ଅଛି, ଓଡ଼ିଶାରେ ଏମିତି ଅନେକ ଜାଗା ଅଛି ଯୋଉଠୁ ସେମାନେ ଇନଫର୍ମେସନ ପାଇପାରିବେ, କିନ୍ତୁ ଆପଣ ଦେଖନ୍ତୁ କେନ୍ଦୁଝରରେ ଯାଇକି ସେଇ ଏ ମେସିନଟି ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ବି ତା ପଛରେ ଆସୁଛି।
ଦେଖନ୍ତୁ, ଯେ ଯୋଉ ଯେମିତି ପାରାଟା ଦେଖନ୍ତୁ, କେତେ ପାରା ବୁଲୁଥିବେ, କିନ୍ତୁ ଆମେ ଗୋଟାକୁ ଜଣେ ଧରିଦେଲା, ଗୋଟେ ଜଣେ ଲୋକ ଧରିଲା ଯେମିତି ଜଣା ପଡିଲା, ସେମିତି ଏମିତି କେତେ ଜାଗାରେ ଲାଗିଥିବ ଏଇ ଇନଷ୍ଟ୍ରୁମେଣ୍ଟ, ଏବେ ଜଣା ପଡିଲା। ସେମିତି ମୁଁ ଭାବୁଛି ବହୁତ ଜାଗାରେ ସେମାନେ ଯୋଉ ବହୁତ ଜାଗାରେ ଲଗଉଛନ୍ତି, କିନ୍ତୁ ଯେହେତୁ କେଉଁ କେନ୍ଦୁଝରରେ ଲାଗିଛି ସେଟା ମାନେ ଜାଣି ହଉନି ଆକ୍ଚୁଆଲି କୋଉଥିପାଇଁ ଲଗେଇଛନ୍ତି। ଆଉ ଗଛ ଉପରେ କୋଉ ଯେମିତି ଡିଫେନ୍ସ ଏରିଆରେ ଲାଗେ ବା ଯୋଉଠି ତାଙ୍କର ଯେମିତି, କିନ୍ତୁ ଏଇଥିରେ କେଉଁଝରରେ ସେମାନେ କାହିଁକି ଲଗେଇଛନ୍ତି ଏଇଟା ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। କିନ୍ତୁ ଆମର ଏବେ ମାନେ ମନିଟର କରିବା ଦରକାର ଯେ ଯେମିତି ପାରା ଯେମିତି ଆସୁଛନ୍ତି, ଯେମିତି ବେଲୁନରୁ ସେମାନେ ସ୍ପାଇ କରୁଛନ୍ତି, ସେମିତି ଆମେ ସରକାର ହିଁ ଏଇଟାକୁ ଜିନିଷ ଜାଣିବା ଦରକାର ବା ମନିଟର କରିବା ଦରକାର ଯେ ଆଉ କୋଉଠି କୋଉଠି ଏଗୁଡା ଲାଗୁଛି, କାହିଁକିନା ଏଇଟା ବହୁତ ଡେଞ୍ଜରସ୍ ଜିନିଷ। ଆଉ ଆମର ଡାଇରେକ୍ଟ ଜିନିଷ ଯାଇକି ଚାଇନାରେ ଆମର ସେନ୍ସିଟିଭ ଡାଟା ଚାଇନା ସର୍ଭରରେ ସେଭ୍ ହଉଛି।
ତ ନିହାତି ଭାବରେ ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ ଏବଂ ସବୁଠୁ ବଡ଼ କଥା ହେଉଛି କି ଏଠି ମାଧ୍ୟମ କିଏ ରହିଛି, କୋଉ ମାଧ୍ୟମରେ ସେମାନେ ଏଇ ଗଛରେ ଆଣିକି ଟାଙ୍ଗିଲେ ଏବଂ ଏମିତି ବିଭିନ୍ନ ପ୍ରଶ୍ନ ମଧ୍ୟ ସାମ୍ନା କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଏଭଳି ଆଲୋଚନା କରିଥିବାରୁ।
Success can be simple with TSG Gurukul.
Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.